ଯଶ, କଳା, କୀର୍ତ୍ତି ପ୍ରଗତି ର ନେତା ଫରଫର ଗଗନେ ଉଡ଼ଇ ଦେଖ। କେତେ ବୀରଙ୍କର ଉଷ୍ମ ରୁଧିରରେ ଭିଜିଛି ମୋର ଏ ମାଟିର ପ୍ରାଙ୍ଗଣ। ଝରେ ରକ୍ତ ଯାର ଚିପୁଡ଼ିଲେ ମାଟି, ବୀର ପ୍ରସବିନୀ ଏ ମା ପାଇକ ବାରବାଟୀ।
ସଭ୍ୟତାର ସୂର୍ଯ୍ୟ ଉଦୟଠାରୁ କେତେ ମହାପୁରୁଷ, କେତେ ବୀରଙ୍ଗନା ନିଜର ସୁଖମତ ଜୀବନକୁ ଏ ମାଟି ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଏ ମାଟିକୁ ଦେଖିଲେ ମନକୁ ଆସେ ଅନେକ କାହାଣୀ, କଥା ଓ କିମ୍ବଦନ୍ତୀ।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଘନ କାନନ ବୁକୁରେ, ବାଳ ସୂର୍ଯ୍ୟଙ୍କର ସୁନେଲି କିରଣ ସପ୍ତରଙ୍ଗ ବୁଣି ଦିଏ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଘନ କାନନ ବୁକୁରେ, ବାଳ ସୂର୍ଯ୍ୟଙ୍କର ସୁନେଲି କିରଣ ସପ୍ତରଙ୍ଗ ବୁଣି ଦିଏ। ଶୀତଳ ବାର ଏଇ ଶୀତଳତା ମୋ ମନେ ଭରିଦିଏ ମାଦକତା। ଶୀତଳ ବାର ଏଇ ଶୀତଳତା ମୋ ମନେ ଭରିଦିଏ ମାଦକତା। ସବୁଠୁ ସୁନ୍ଦର, ସବୁଠୁ ନିଜର ଏଇ ମୋର ମା ମାଟି, ପାଇକ ବାରବାଟୀ, ଏଇ ମୋର ମାଟି, ପାଇକ ବାରବାଟୀ, ଏଇ ମୋ ଗାଁ ମାଟି। ତୀକ୍ଷ୍ଣ ବୀର ରୂପୀ ଚଞ୍ଚଳ ବିହଙ୍ଗ ଲଢ଼ିବାକୁ ତାର ସଙ୍ଗ। ବୀର ଦର୍ପେ ଦେଖ ମାଡ଼ି ଆସୁଅଛି ଛୋଟ କାବତା ବିହଙ୍ଗ। ଭୀଷଣ ଲଢ଼େଇ ହୁଏ ଦୁହେଁ ମଧ୍ୟେ, ଛୋଟ କାବତା କି ମୁକୁଟ ପିନ୍ଧେ। ଦେଖି ବୀରତ୍ୱର ଶୌର୍ଯ୍ୟ ବୀର୍ଯ୍ୟ କୀର୍ତ୍ତି ନାମିତ ହେଲା ଏ ବିରାଟ ମାଟି। ସବୁଠୁ ନିଜର, ସବୁଠୁ ସୁନ୍ଦର ଏଇ ମୋର ଗାଁ ମାଟି, ପାଇକ ବାରବାଟୀ, ପାଇକ ବାରବାଟୀ, ଏଇ ମୋର ମା ମାଟି, ଏଇ ମୋ ଗାଁ ମାଟି। ବିଶ୍ୱନାଥ ହରିହର ମା ବ୍ରାହ୍ମଣୀ ମା ମୋର ଦକ୍ଷିଣ କାଳୀ, ଭୈରବୀ ରାଧା ମାଧବ ରଘୁନାଥ ବାବା ଖଣ୍ଡଳମଣି। ଯାହାଙ୍କର କୋଟି ଦୟାରୁ ଏ ମାଟି ଗାଏ ପ୍ରଗତିର ଗୀତି। ସବୁଠୁ ସୁନ୍ଦର, ସବୁଠୁ ନିଜର ଏଇ ମୋର ମା ମାଟି, ପାଇକ